ଦେଖନ୍ତୁ, ଆପଣ ଏମିତିକା ଗାଡ଼ି ଦେଖିଛନ୍ତି ନା ନାହିଁ? ଯଦି ନ ଦେଖିଛନ୍ତି ଦେଖନ୍ତୁ, ଯଦି ଦେଖିଛନ୍ତି ବି ଦେଖନ୍ତୁ। ଏଟା ହେଉଛି ମୋଟର ସାଇକେଲ ଉପରେ ମାନେ ଡୋଲା ଫିଟିଂ ହେଇଛି। 7-8 କୁଇଣ୍ଟାଲ ମାଲ ସେ ଲୋକଟି ମାନେ ନେଇ ଯାଇପାରୁଛି। ଦେଖନ୍ତୁ।
ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କି ଜୟ। ଆପଣ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ହେଉଛି ରବିବାର, ଗାଧୋଇ ସାରିଲିଣି। ଏବେ ରୋଷେଇ ଘରେ କ'ଣ ରୋଷେଇ କରୁଛି ସକାଳ ଜଳଖିଆ ପାଇଁ? ଆମର ତ ମୁଢ଼ି, ମୟୂରଭଞ୍ଜର ମୁଢ଼ି ଆମର ପ୍ରଧାନ ଖାଦ୍ୟ। ତେଣୁ ମୁଢ଼ି ପାଇଁ ମୁଁ କ'ଣ ରୋଷେଇ କରୁଛି। ତାପରେ ଏଠି ବୁଟକୁ ସିଝା ଅଛି, ଏଠି ବୁଟ ତୋଲା ହେବ। ଏଠି କୁନ୍ଦୁରି ଆଳୁ, ଭେଣ୍ଡି ଆଉ ପରିବା ବସେଇ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥିଲେ ଯାଇ ମୁଁ ଆଗକୁ ଯାଇପାରିବି। ତେଣୁ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ସବୁବେଳେ ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆଗକୁ ଯାଇପାରିବି। ତେଣୁ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖୁଛୁ। ଏଇଟା ହେଉଛି ସକାଳ ଜଳଖିଆର ରୋଷେଇ। ସକାଳର ଜଳଖିଆ ପାଇଁ ତିଆରି ହେଲା କୁନ୍ଦୁରି ଆଳୁ ଭେଣ୍ଡି ଭଜା। ତାପରେ ଏବେ ମୁଁ କରିବି ବୁଟ ସିଝା। ବୁଟ ତ ସିଝା ହେଇକି ଅଛି, ବୁଟକୁ ତଲା କରାଯିବ। ପିଆଜ, କଞ୍ଚା ଲଙ୍କା, ଜିରା, ଗୋଟା ଜିରା ଦେଇକି ବାସ୍। କଢ଼େଇ ଗରମ ହେଇ ଆସିଲାଣି, ତେଲ ଦେଇଦେବା। ମୁଁ ସବୁବେଳେ କମ୍ ତେଲର ରୋଷେଇ କରିବା ପାଇଁ ଚେଷ୍ଟା କରେ। ତେଲ ମସଲା ଏଭଏଡ଼ କରେ ବହୁତ। ଯେତେ କମ୍ ରୋଷେଇ କରିବା ବହୁତ ଭଲ ଆଜିକା ଡେଟ୍ରେ। ତେଣୁ ମୁଁ କମ୍, ଏତେ ତ କମ୍ ଦେଇ ହୁଏନି, ଯେତିକି ଦରକାର ଦେବା, ଆଉ ବେଶୀ ଦେଲେ ଭଲ ନୁହେଁ, ଦେହ ପାଇଁ କ୍ଷତିକାରକ। ସେଥିପାଇଁ ମୁଁ ମାନେ ଯେତିକି ଦରକାର ଦିଏ, ଅଧିକା ଦିଏନି। ତେଲ ଗରମ ହେଇଗଲାଣି, ଏବେ ଦେଇଦେବା ଗୋଟା ଜିରା। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା।
ଦେଖନ୍ତୁ, ମୁଁ ପିଆଜ କଞ୍ଚା ଲଙ୍କା ଦେଇ ଦେଇଥିଲି। ତାପରେ ଏବେ ମୁଁ ମାନେ ଲୁଣ ଟିକେ ଦେଉଛି। ଲୁଣ ଟିକେ ଦେଲେ ମାନେ ପିଆଜଟା ଶୀଘ୍ର ସିଝିଯିବ। ଆଉ ପିଆଜଟା ତ ଏଥର ମାନେ ବେଶୀ ସିଝେଇବା ନାହିଁ, ଖାଲି ହାଲକା ଟିକେ ସିଝେଇଦେବା। ତାପରେ ଯାଇକି ବୁଟ ଲଙ୍କା ଦେଇଦେବା।
ଏଥିରେ ମାନେ ପିଆଜଟା ଟିକେ କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗେ, ଆଉ କଞ୍ଚା ଲଙ୍କାଟା ବି ମାନେ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ବେଶୀ ସିଝିଗଲେ ଭଲ ଲାଗେନି। ତେଣୁ ପୁରା ହାଲକା ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାକୁ ବୁଟ ଗାଜି ମୁଁ ସିଝେଇକି ରଖିଥିଲି, ତାକୁ ଆମେ ଢାଳିଦେବା। ବାସ୍, ଟିକେ ନୋଟପାଟ କରିବା, 2-4 ଥର ଆମେ ନୋଟପାଟ କରିବା, ତାପରେ ଆମର ରେଡ଼ି ହେଇଯିବ ବୁଟ ତଲା। ଆଜିର ସକାଳର ଜଳଖିଆ ବୁଟ ତଲା ଆଉ କୁନ୍ଦୁରି ଆଳୁ ଭେଣ୍ଡି ଭଜା। ମୁଢ଼ି ଖାଇବେ ବାପା, ମୋ ବାପା ଅଛନ୍ତି, ଆମେ ସବୁ ଖାଇବା ମୁଢ଼ି। ଆଉ ଭାଇନା ଖାଇବେନି ମୁଢ଼ି, ସିଏ ତାଙ୍କର ମେଡ଼ିସିନ ଖାଉଛନ୍ତି, ସେ ଡକ୍ଟର ମନା କରୁଛନ୍ତି ମୁଢ଼ି ଖାଇତେ, ତେଣୁ ସେ ମୁଢ଼ି ଖାଇବେନି, ସେ ତାଙ୍କର ବୁଟ ତଲା ଖାଇବେ, ଆମେ ଖାଇବୁ ମୁଢ଼ି। ବାସ୍, ଆଜିର ସକାଳ ଜଳଖିଆ। ତାପରେ ଲଞ୍ଚର କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ଏଇ ଯେଉଁ ଲୋକଟି ମାନେ ଆଳୁ ବୋହୁଛି, ସେଇ ଲୋକଟିର ଏଇ ଗାଡ଼ିଟା। ସେଦିନ ସକାଳ ଥିଲା, ସକାଳେ ଲେବର ଆସିନଥିଲେ, ନହେଲେ ଲେବର ମାନେ ସବୁ ଲୋଡ଼୍ କରନ୍ତି, ଲୋଡ଼୍ ଆନଲୋଡ଼ ଲେବର ମାନେ କରନ୍ତି। ଇଏ ଯେହେତୁ ଲେବର ନଥିଲେ, ସେଦିନ ସେ ନିଜେ ଲୋଡ଼୍ କରୁଥିଲେ ତାଙ୍କ ନିଜ ଗାଡ଼ିଟା। ସେ ଗାଡ଼ିର ସେ ସେଇ ଡଲାଟା ଫିଟିଂ କରିଛନ୍ତି। ମୁଁ ତାଙ୍କୁ କହିଥିଲି, ରୁହ, ତୁମର ଗାଡ଼ିଟା ମୁଁ ଥରେ ୟୁଟ୍ୟୁବ୍ରୁ ଛାଡ଼ିବି। ତାପରେ ସେ ଯେଉଁ ଚକା ଦୁଇଟା ଲାଗିଛନ୍ତି, ସେଇଟା ହେଉଛି ମୋଟା ଟିକେ ଚକା ଅଛି, ମାନେ ମୋଟର ସାଇକେଲ ଚକା ନୁହେଁ, ସେଟା ଅଲଗା ଚକା ଲାଗିଛି। ମାନେ ଏଟା ହେଉଛି ତାଙ୍କର, ତାଙ୍କୁ ତିଆରି କରିବାକୁ ଏ ଡଲାଟାକୁ ତାଙ୍କୁ ଲାଗିଥିଲା 20,000 ଟଙ୍କା ସିଏ କହୁଥିଲେ। ମୁଁ ତାଙ୍କୁ ପଚାରିଥିଲି, ମାନେ କେତେ ଟଙ୍କା ତୁମର ଖର୍ଚ୍ଚ ହେଇଛି, ମାନେ ଏଇ ଡଲା ଫିଟିଂ କରିଛ ଯେ? ସେ ମୋତେ କହିଲେ ଯେ 20,000 ଟଙ୍କା ଖର୍ଚ୍ଚ ହେଇଛି। ଇଏ ହେଉଛନ୍ତି ମୋ ବାପା। ବାପା ଏବେ ଆମ ଘରେ ଅଛନ୍ତି। ଇଏ ଆମର ଗୋଟେ ଦୋକାନ ପିଲା, ଆଉ ଦୁଇଟା ଦୋକାନ ପିଲା ଆସିନାହାନ୍ତି। ଇଏ ସକାଳେ ଆସିଯାଇଥିଲେ, 7ଟା 7:30 ଖଣ୍ଡେ ସମୟରେ ଆସନ୍ତି। ବହୁତ ଲୋକ ସେମିତି ସକାଳେ ଆମର ଆସନ୍ତି, 6ଟା ସୁଦ୍ଧା ପହଞ୍ଚିଯାନ୍ତି।
ବାଛ।
ତାଙ୍କ ଡଲାଟା, ଡଲାରେ ସେ ଆଳୁ ଦୁଇଟା ଲୋଡ଼୍ କରୁଛନ୍ତି, ଆହୁରି ଲୋଡ଼୍ କରିବେ। ସେ ବାଛୁଥିଲେ, ମାନେ ସେ ବହୁତ ବାଛୁଥିଲେ। ମୁଁ କାଲି ଆସିଛି ଆଳୁ, ବାଛୁଛ କିସ? ଆଉ ସେ ବହୁତ ବାଛୁଥିଲେ। ଦେଖନ୍ତୁ, ଏଇ ଗାଡ଼ି, ମାନେ ଏଇଟା ହିରୋ କମ୍ପାନୀର ଗାଡ଼ିଟା। ତାପରେ ଡଲାଟା ଫିଟିଂ ହେଇଛି। ମୁଁ ତାଙ୍କୁ କହୁଥିଲି, ମାନେ ଠିକ୍ଠାକ୍ ସବୁ ଲୋଡ଼ ଲାଡ଼ ହେଉଛି? ସେ କହିଲେ, ହଁ, ଲୋଡ଼ ଲାଡ଼ ସବୁ ଠିକ୍ଠାକ୍ ହେଉଛି। ସେ ହାଟ କରନ୍ତି, ସବୁ ହାଟକୁ ସେ ମାଲ ନେଇକି ବିକ୍ରି କରିବା ପାଇଁ ଯାଆନ୍ତି। ତେଣୁ ତାଙ୍କର ମୋଟର ସାଇକେଲରେ ସୁବିଧା ହେଲାନି, ସେଥିପାଇଁ ସେ ଡଲା ଫିଟିଂ କରିଛନ୍ତି। ତାଙ୍କର ଦୁଇଟା ଗାଡ଼ି ଅଛି। କହିଲେ, ମୋର ଏଇଟା ପୁରୁଣା ଗାଡ଼ି, ମୁଁ ସେଥିପାଇଁ ଏଇଟା ହେଉଛି ଡଲା ଫିଟିଂ କରିଦେଇଛି, ମୋର ବଢ଼ିଆ ସୁବିଧା ହେଉଛି, ମୁଁ 7-8 କୁଇଣ୍ଟାଲ ପର୍ଯ୍ୟନ୍ତ ମାଲ ମାନେ ନେବା ଆଣିବା କରିପାରୁଛି, ମୋତେ ବହୁତ ସୁବିଧା ହେଉଛି। ଆପଣ ବି ଚାହିଁଲେ ଏମିତି ଡଲା ଫିଟିଂ କରିପାରିବେ। ଦେଖନ୍ତୁ, ଏଠି ତ ମୁଁ ପୁରା ଆପଣଙ୍କୁ ଦେଖାଇ ପାରୁନାହିଁ। ଏଠି ସିଏ ମାନେ 4ଟା ଆଳୁ ଲୋଡ଼୍ କରିଥିଲେ, ପିଆଜ ଲୋଡ଼୍ କରିଥିଲେ, ତାପରେ ତେଲ ପେଟି ଲୋଡ଼୍ କରିଥିଲେ 2-3ଟା ଖଣ୍ଡେ। ତାପରେ ଲୁଣ, ଆମର ଆର ଗୋଦାମର ଲୁଣ ଥିଲା, ସେଠି ଲୁଣ ଲୋଡ଼୍ କଲେ। ମାନେ ଏତିକ ସେ ସବୁ ଜିନିଷ ଲୋଡ଼୍ କରିକି ଘରକୁ ଯିବେ। ତାହେଲେ ଭାବିପାରୁଥିବେ ତ କେତିକ ଜିନିଷ ସେ ଲୋଡ଼୍ କରିକି ନେଇପାରୁଛନ୍ତି। ଆଉ ତାଙ୍କ ଘରଟା ବି ଆମ ଘରଠୁ 30 କିଲୋମିଟର ଦୂର, ତେଣୁ ବହୁତ ବଢ଼ିଆ ସେ ନେଇ ନେବା ଆଣିବା କରିପାରନ୍ତି। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ, ଦ୍ୱିପହର ରୋଷେଇ ପାଇଁ ପ୍ରିପାରେସନ୍। ଏଠି ମାଉସୀ ମାଛ ଧୋଇ ଦେଇଥିଲେ। ତାପରେ ମୁଁ ତାଙ୍କୁ ଲୁଣ, ହଳଦୀ ଆଉ ଲେମ୍ବୁ ଟିକେ ଦେଲି, ସେ ଗୋଳେଇ ଦେଲେ ମାଛକୁ। ଲୁଣ, ହଳଦୀ, ଲେମ୍ବୁ ଦେଇ ଦେଇଥିଲି, ସେ ମାଛକୁ ଏଇ ଗୋଳେଇ ଦେଉଛନ୍ତି। ତାପରେ ୟାକୁ ଗୋଳେଇ ଦେଇକି କିଛି ସମୟ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଲେମ୍ବୁ ଦେଲେ ଆଇଁଷା ଲାଗେନି, ଆଉ ଦହି ଦେଲେ ଆଇଁଷା ଲାଗେନି। ମୁଁ ଲେମ୍ବୁ ଦିଏ, ନହେଲେ ଦହି ଦିଏ। ଦହି ନଥିଲା, ସେଥିପାଇଁ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ତାପରେ ମୁଁ ଦ୍ୱିପହରେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ମାଛ ଝୋଳ ତ କରିବି, ମାଛ ଭଜା, ମାଛ ଝୋଳ, ତାପରେ ଶାଗ, ବାସ୍ ଏତିକି ଆଜି କରିବି। ଦେଖନ୍ତୁ ତାହେଲେ।
ମତେ କିଏ କଲା? ବଡ଼ ବଡ଼ ପିସ୍ ପକେଇଦେଲା ଉପରେ, ବଡ଼ ବଡ଼ ପିସ୍।
ଦେଖନ୍ତୁ, ଏବେ ମୋ ରୋଷେଇ ସରିଗଲା। ସେପଟେ ଭାତ ହେଇଯାଇଛି, ଡେକ୍ଚିରେ ସେପଟେ ବସିଛି। ତାପରେ ମାଛ ଝୋଳ ହେଇଯାଇଛି। ଏଠି ବେଲାରେ ମାଛ ଭଜା, ତାପରେ ଏପଟେ କରେଇର ଶାଗ ଭଜା। ବାସ୍, ଆମର ଏତିକ। ଆମର ମାଛ ତରକାରୀ ହେଲେ, ନନଭେଜ୍ ହେଲେ ଆମେ ବେଶୀ ତରକାରୀ କରୁନି, ଆଉ କେହି ବି ଭଲ ପାଆନ୍ତିନି ଖାଇବାକୁ। ତେଣୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆଉ ଥରେ କହୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି।